ଆସନ୍ତୁ ଜାଣିବା କ୍ରିକେଟକୁ ନେଇ ଏକ ବଡ଼ ଖବର। ଚମ୍ପିଆନ୍ସ ଟ୍ରଫି 2025 ଖେଳିବାକୁ ପାକିସ୍ତାନ ଯିବ କି ଟିମ୍ ଇଣ୍ଡିଆ? ଏନେଇ କ'ଣ କହିଲେ ବିସିସିଆଇର ମୁଖ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନ ଯିବ ଟିମ୍ ଇଣ୍ଡିଆ। ଆସନ୍ତା ବର୍ଷ ପାକିସ୍ତାନରେ ଚମ୍ପିଆନ୍ସ ଟ୍ରଫି ଅନୁଷ୍ଠିତ ହେବ ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ପାକିସ୍ତାନ ଯିବା ଉପରେ ସନ୍ଦେହ ରହିଛି। ତେବେ ଏନେଇ କିଛି ସ୍ପଷ୍ଟତା ଆସିନାହିଁ। ଦଳ ଯଦି ପାକିସ୍ତାନ ଯାଏ, ତେବେ କ'ଣ ଆଭିମୁଖ୍ୟ ହେବ ତାହା ବି ଜଣାପଡ଼ୁନି। କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ BCCI ଉପସଭାପତି ରାଜୀବ ଶୁକ୍ଲା ଏବଂ ବାବଦରେ ଏକ ବିବୃତି ଦେଇଛନ୍ତି। ଶୁକ୍ଲାଙ୍କ ଅନୁଯାୟୀ, ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଯାତ୍ରା କରିବାର ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ଅନୁମତି ଉପରେ ନିର୍ଭର କରିବ। ରାଜୀବ ଶୁକ୍ଲା ଆହୁରି କହିଛନ୍ତି ଯେ ଭାରତ ସରକାର ଯାହା କରିବାକୁ କହିବେ, ଆମେ ତାହା କରିବୁ। ସରକାର ଆମକୁ ଅନୁମତି ଦେଲେ ଆମେ ଆମ ଦଳ ପଠାଇବୁ। ଆମ ଭାରତ ସରକାର ନିଷ୍ପତ୍ତି ସହିତ ଆମେ ଯିବୁ। ଦୀର୍ଘ ଦିନ ଧରି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ ଖେଳାଯାଇନାହିଁ ଏବଂ ଉଭୟ ଦଳ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ କିମ୍ବା ଏସିଆ କପ୍ ପରି ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ପରସ୍ପର ସହ ଖେଳନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଶେଷ ଦ୍ୱିପାକ୍ଷିକ ସିରିଜ 2012 ଓ 13ରେ ଖେଳାଯାଇଥିଲା। ଗତ ବର୍ଷ ଭାରତରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ ସମୟରେ ଭାରତ ଏବଂ ପାକିସ୍ତାନ ଦଳ ମୁକାବିଲା ହୋଇଥିଲା, ଯେଉଁଥିରେ ଭାରତ ବିଜେତା ହୋଇଥିଲା। ଆସନ୍ତା ମାସରେ ନ୍ୟୁୟର୍କରେ ହେବାକୁ ଥିବା ଟି-20 ବିଶ୍ୱକପ୍ ସମୟରେ ଦୁଇ ଦଳ ମଧ୍ୟରେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। କୂଟନୈତିକ ଏବଂ ସୁରକ୍ଷା ଦିଗ ସମେତ ଆଇସିସି ଚମ୍ପିଆନ୍ସ ଟ୍ରଫି ପାଇଁ ଭାରତୀୟ ଦଳକୁ ପାକିସ୍ତାନ ପଠାଇବା ପୂର୍ବରୁ ଅନେକ କାରଣ ଉପରେ ଆଲୋଚନା କରାଯାଇଛି। ସୁରକ୍ଷା ପ୍ରସଙ୍ଗ ଏବଂ ଇତିହାସକୁ ଦୃଷ୍ଟିରେ ରଖି ଟୁର୍ଣ୍ଣାମେଣ୍ଟ ପାଇଁ ପଡ଼ୋଶୀ ଦେଶକୁ ଯାତ୍ରା କରୁଥିବା ଭାରତ ଉପରେ କୌଣସି ନିଷ୍ପତ୍ତି ସତର୍କତାର ସହ ନିଆଯିବ। ଗତ ବର୍ଷ ଏକଦିବସୀୟ ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଏସିଆ କପ୍ ଆୟୋଜନ କରାଯାଇଥିଲା, କିନ୍ତୁ ଭାରତୀୟ ଦଳ ଏଥିପାଇଁ ପଡ଼ୋଶୀ ଦେଶକୁ ଯିବାକୁ ମନା କରିଦେଇଥିଲା। ଏହାପରେ ହାଇବ୍ରିଡ୍ ମଡେଲ ଅଧୀନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଭାରତ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯାଇଥିବା ବେଳେ ଅନ୍ୟ ଦଳର କିଛି ମ୍ୟାଚ୍ ପାକିସ୍ତାନରେ ଖେଳାଯାଇଥିଲା। ତେବେ ପାକିସ୍ତାନ ଏକଦିବସୀୟ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିଥିଲା।
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।